ରାଉରକେଲା ସହର ସଂଲଗ୍ନ ବିଭିନ୍ନ ଚିକିତ୍ସାଳୟରେ ମାଗଣା ଭ୍ୟାକ୍ସିନ୍ ଟୀକାକରଣର ସୁବିଧା। ରାଉରକେଲା ସହର ମହାନଗର ନିଗମ ପରିସର ଭିତରେ ପରିଚାଳିତ ବିଭିନ୍ନ ସରକାରୀ ଓ ଘରୋଇ ଚିକିତ୍ସାଳୟରେ ଜନସାଧାରଣଙ୍କ ସୁବିଧା ସକାଶେ ଭ୍ୟାକ୍ସିନ୍ ଟୀକା ଦିଆଯିବା ନେଇ ସରକାରୀ ସ୍ତରରେ ଘୋଷଣା କରାଯାଇଛି। ସରକାରୀ ଭାବରେ ପରିଚାଳିତ ଆରଜିଏଚ୍, ଆଇଜିଏଚ୍, ୟୁସିଏଚସି, ପାନପୋଷ, ରେଳବାଇ ହସ୍ପିଟାଲ, ବଡ଼ମୁଣ୍ଡା, ସେକ୍ଟର 6 ପ୍ରାଥମିକ ଚିକିତ୍ସାଳୟ, ଫର୍ଟିଲାଇଜର ଚିକିତ୍ସାଳୟ ଓ ରିଜର୍ଭ ପୋଲିସ ଲାଇନ୍ ହସ୍ପିଟାଲ ଭାବରେ ଭ୍ୟାକ୍ସିନେସନ ପାଇଁ ବଛାଯାଇଥିବା ବେଳେ ଘରୋଇ ଚିକିତ୍ସାଳୟ ଭାବରେ JP Hospital, JP Care, Shanti Memorial, CWS, Gupta Police Centre, Hitech, Apollo ଓ ଭେଷଜ ପଟେଲ ହସ୍ପିଟାଲକୁ ବଛାଯାଇଛି। ପ୍ରବଳ ଭିଡ଼ରେ ଧାଡ଼ିରେ ସରକାରୀ ଚିକିତ୍ସାଳୟରେ ଲୋକେ ନିଜ ପାଳିରେ ଘଣ୍ଟା ଘଣ୍ଟା ସମୟ ଦେଇ ଛିଡ଼ା ହୋଇ ଭ୍ୟାକ୍ସିନ୍ ଟୀକା ନେଉଥିବା ବେଳେ ଏହାର ସରଳ ବ୍ୟବସ୍ଥା କରାଯାଇଛି। ରାଉରକେଲା ସହରର 16 ଗୋଟି ସରକାରୀ ଓ ଘରୋଇ ଚିକିତ୍ସାଳୟରେ ଜନସାଧାରଣ ସୁରୁଖୁରୁରେ ଅଳ୍ପ ସମୟ ମଧ୍ୟରେ ଟୀକା ନେଇପାରିବେ। ଏହି ସମସ୍ତ ଚିକିତ୍ସାଳୟରେ ଭ୍ୟାକ୍ସିନ୍ ଟୀକା ଉପଲବ୍ଧ କରାଯାଇ ଜନସାଧାରଣଙ୍କୁ ସୂଚିତ କରିବା ପରେ ଜନମଞ୍ଚଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଭ୍ୟାକ୍ସିନେସନ ଟୀକା ସକାଶେ ଆଉ କାହାରିକୁ ହଇରାଣ ହେବାକୁ ପଡ଼ିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗର ଜଣାପଡ଼ିଛି।
ଆପଣଙ୍କ ପରିଚୟ?
ମନୋରଞ୍ଜନ ସ୍ୱାଇଁ, ଡିଏଭି ପବ୍ଲିକ ସ୍କୁଲ, ରାଉରକେଲା।
ଦେଖନ୍ତୁ ସାର୍, ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ସରକାରୀ ହସ୍ପିଟାଲ ଗୁଡ଼ିକରେ ଯାହାକୁ ଟୀକାକରଣ ଦିଆଯାଉଥିଲା, ଏବେ ବର୍ତ୍ତମାନ ଯାହା ନିଷ୍ପତ୍ତି ନେଇଛନ୍ତି ଘରୋଇ ହସ୍ପିଟାଲରେ ମଧ୍ୟ ଟୀକାକରଣ ଦିଆଯାଇପାରିବ। ତାହାକୁ କଣ ସହରବାସୀ ହିସାବରେ କଣ କେମିତି କଣ?
ନା, ନିଶ୍ଚିତ ଭାବେ ସହରବାସୀ ୟାକୁ ସ୍ୱାଗତ କରୁଛନ୍ତି, କାରଣ କେବଳ ସରକାରୀ ହସ୍ପିଟାଲରେ ଯେତେବେଳେ ଦିଆଯାଉଥିଲା ଅହେତୁକ ଭିଡ଼ ହେଉଥିଲା। ସମସ୍ତେ ଚାହୁଁଥିଲେ ଶୀଘ୍ର ଶୀଘ୍ର ନେଇଯିବା ପାଇଁକା, କିନ୍ତୁ ଏତେ ମାତ୍ରାରେ ଭିଡ଼ ହେଉଥିଲା, ଯେଉଁମାନେ ଓଲ୍ଡ ଏଜ୍ର ଲୋକମାନେ ଲମ୍ବା ଧାଡ଼ିରେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆଉ ଭିଡ଼ ହେବନି। ଲୋକମାନେ ଉତ୍କଣ୍ଠାର ସହିତ ଯେଉଁ ଅପେକ୍ଷା କରିଥିଲେ ତାର ମଧ୍ୟ ଗୋଟେ ଅବସାନ କରିଥିଲା। ତେଣୁ ସହରବାସୀ ୟାକୁ ସରକାରଙ୍କୁ ଏ ପଦକ୍ଷେପକୁ ସ୍ୱାଗତ।